ମାଙ୍କଡ଼ ବସିଛି ଡାଳରେ ଡାଳରେ ତମ।
ହ୍ୟାଲୋ, ହାଇ, ନମସ୍ତେ। ଭଲରେ ଥିବେ ସମସ୍ତେ। ଆଜିର ବ୍ଲଗ୍ଟିକୁ ଆପଣମାନଙ୍କୁ ମୁଁ ନାଁ ତ ଚ୍ୟାନେଲରେ ପଢ଼ିଦେବେ, ସ୍ୱାଗତ କରୁଛି। ଆଉ ଇଏ ଅତୁଲ ସହିତ ମାର୍କୁଣ୍ଡି ସହିତ ହେଲା, ମାର୍କୁଣ୍ଡି ସହିତ ଆଜି ହେଉଛି ରିସେପସନ୍ ଦିନ, କିନ୍ତୁ ରାତିରେ ହେବ ରିସେପସନ୍। ଆଉ ସେପଟେ ଟେଣ୍ଟ ଫେଣ୍ଟ ସବୁ ହେଇକି ଅଛି। ଆଉ ଏଠି ହଣ୍ଡା ହାଣ୍ଡି ସବୁ ଥୁଆ ହେଇଗଲେ ରୋଷେଇ ହେବ। ଆଉ ଏପଟେ ଚୁଲି ରେଡ଼ି, ଏଠିର ଖନ୍ଦାଶାଳ, ଆଉ ସେଠି ହେଉଛି ହଲ୍ଟା ଯେଉଁ ଖାଇବେ।
ଆଉ ଏପଟେ ଟିକେ
ଆଉ ଏଇଟା ହେଉଛି ଗେଟ୍।
ଏପଟେ ଟିକେ ଦେଖନ୍ତୁ, ସେ କଳା ଷ୍ଟୋରଟା, ସେଇଟା ଆମର ହଉଛି ଖଟି।
ସେଇଟା ଖଟି ଜାଗା। ତାପରେ ଏଇଟା ହେଉଛି ଗେଟ୍ଟା।
ଏଇଟା ଆମ
ଆମକୁ ଆକ୍ଚୁଆଲି ଏଠି ଜଗେଇ ଦେଇକି ଯାଇଛନ୍ତି ମଉସା ଯେ ଏଠି ଜଗିଥାଅ, ହଣ୍ଡା ହାଣ୍ଡି ଥୁଆ ହେଇଛି, ଏବେ କେହି କୁଆଡ଼େ ନାହାନ୍ତି।
ଯାଇକି ସ୍କୁଟିରେ ଯାଇକି ପାନ ଆଣିବି।
ହଁ, ଆମକୁ ଏଠି ବିଚରା ପିଲାମାନଙ୍କୁ ଜଗେଇ ଦେଇକି ପଳେଇଛନ୍ତି। ଏସବୁ ଅନ୍ୟାୟ ହେଉଛି ଆମ ସହିତ। ଜଜ୍ ସାହେବ, ଆମକୁ ଇନସାଫ ଚାହିଏ। Justice, we need justice. ତ ଏଇଭଳିଆ କଥା, ଆଉ ଯାହା ଯେମିତି ହେଉଛି। ଆଉ ଏପଟେ ଛାଡ଼ିକି ଆସିକି ବସି ପଡ଼ିଲେ। ଏପଟେ ଗୋଟେ ପୂଜାଟେ ହେଉଛି, ଜୁମ୍ ହବନି ନା।
ଆସନଂ ନମଃ, ପାଦାସନ ନମଃ, ଅର୍ଘ୍ୟଂ ସ୍ୱାହା, ନୈବେଦ୍ୟ ସ୍ୱାହା।
କିଏ ଏଇ ଟୁକୁନା ଏଇ ବାରିକାଣି? ଏଇ ଟୋକା ଖରାରେ ବସି ଥକି ଯିବଣି, ନେ ଗୋଟେ ଫୁଟି ପିଇ ଦେ। ନଉନୁ, କ୍ୟାଚ୍ କ୍ୟାଚ୍।
କୋକା ଆଣିବ।
କୋକା କୋଲା ସେ ଦବନି, ତାର ନାହିଁ ଇଏ।
ଫୁଟିଗଲା ଟିକେ, ଭଲ ହେଲା।
ଝାଳ ବସିଗଲା ଏ ସବୁ ଖରା। ସେଇଟା ଦେ, ସେଇଟା ଦେ, ସେଇଟା ଦେ। ଆବେ ଫୋନ୍ ନୁହଁ ବେ ଏଇଟା। ହଁ ବା। ହୁଁ। ଆମେ ଗାଇଜି ଆସିଛୁ ଆଜି ମାଛ ନେବାକୁ ବାହାଘର ପାଇଁ। ଆକ୍ଚୁଆଲି ମାଛ ଅର୍ଡ଼ର ଦିଆହେଇଯାଇଛି, ଏଠି ଖାଲି ଆସିଛି ଚୁଙ୍ଗୁଡ଼ି ମାଛ ନେବାକୁ। ସୋରଣରେ ଦେଖନ୍ତୁ କେମିତି ମାଛ ମରା ହେଉଛି, କେମିତି ଡଙ୍ଗା, କେମିତି କ'ଣ ସବୁ ଦେଖନ୍ତୁ। ଏ ଅଜା ସାଙ୍ଗରେ ଆଇଛି। ଏଠି ଖାଲି ସବୁ ଅଜା ଗୋଟେ ଗୋଟେ। ଖାଲି ଚୁଙ୍ଗୁଡ଼ି ନିଆହବ 15 କିଲେ, ସେଇଥିପାଇଁ ଖୋଜା ହେଉଛି, ଏତିକି କଥା।
ହଁ, ସେଠିକି ଆଉ
ଏବେ ଆସିଛୁ ଗ୍ରାଇଣ୍ଡିଙ୍ଗ କରିବାକୁ ଅଦା ରସୁଣ। ଏଇ ରସୁଣ, ଏଇଟା ହେଉଛି ଆମର କାଜୁ, ଏଇଟା ଚାରୁମଗଜ, ଆଉ ଏଠି ଗ୍ରାଇଣ୍ଡିଙ୍ଗ ହେବ ଅଦା। ଆଉ ସେ ବିଲେଇ ଛୁଆ କୁଆଡ଼େ ଯାଉଛି ଦେଖ, ଏଠି ବି ବିଲେଇ। ଏ ଶଳାଟା ଜାଣି ଶୁଣିକି ଲୁଚି ଯାଉଛି ରେ। ଏବାରେ କେତେ ଭୁକୁଛି କିରେ, ଖାଲି ଭୁକୁଛି। ଆମେ ମୋବାଇଲ ଅନ୍ କରୁ କରୁ ସେ ଜାଣି ଦେଉଛି, ପଳଉଛି। ରୋଷେଇ ପ୍ରିପାରେସନ୍ ଚାଲିଛି ସେପଟେ, ଆଉ ଏପଟେ ମୁଁ ଦେଖାଉଛି ସଜା ହେଇଛି କେମିତି ଫୁଲରେ। ଲୋକ ଦାୟିତ୍ୱ ଦେଇଛନ୍ତି, କ'ଣ ବାଣ୍ଟୁଛି, କ'ଣ ବାଣ୍ଟୁଛି ରେ? ଯାଇ ବାଣ୍ଟୁଛି। ଏ ଯାଉ ଯାଉ, କ୍ଷୀରି ପାନ ଗୋଟେ ଦିଦିଟା ଧରି ଇଆଡ଼େ ଚାଲ, ଟିକେ ଖନ୍ଦାଶାଳ ଆଡ଼ୁ ବୁଲିକି ପଳେଇ ଆସିବା, କ'ଣ ହେଉଛି ଦେଖିବା। ଏଠି ରୋଜି ମାଉସୀ ମଙ୍ଗ ଧରିଛନ୍ତି ଖନ୍ଦାଶାଳର। ମଉସା ଆଉଛନ୍ତି, ଦିଆହେଇଛି, ଦିଆହେଇଛି। ହଁ।
ଆଉ ଜିନିଷ ଦେଇଛୁ?
ହଁ, ଜିନିଷ ଦେଇକି କ'ଣ ସେଠି ତମେ ଯୋଉ ଚିନି ଜାଗାରେ ଲୁଣ ପକେଇବ ନା କ'ଣ? ଆଉ ଏଠି ରୋଷେଇ ହେଉଛି। ହଁ।
ସେଭଳିଆ ରୋଦି ବିବାହକୁ, ଏ ଲିଜା ବିବାହକୁ ସବୁ ଯାକ
ମାଗିଲେ।
ନେଇଥିଲେ।
ସେଟା ଲାଷ୍ଟକୁ ନା ଆଉ?
ନାଇଁ,
ଏତିକି ବେଳେ। ହଁ, ୟାଙ୍କରି ବା ଇଏ ପରା ଆସିଥିଲେ ଲିଜା ମାଉସୀ ବାହାଘରକୁ। ଅଜା କହୁଛନ୍ତି ଟିକେ ଔଷଧଟେ ଦେବାକୁ। ଔଷଧ ଦେଲା ପରେ କ'ଣ ହେବ ଜାଣିଛ ତ? କ୍ଷୀରିରେ ଚିନି ଜାଗାରେ ପଡ଼ିଯିବ ଲୁଣ ଆଉ ଔଷଧ। ତେବେ ଚାଲନ୍ତୁ ଦେଖିବା ଆଉ ଆଗକୁ କ'ଣ କ'ଣ ହେଉଛି। ସନ୍ଧ୍ୟାରେ ତ ହେବ ରିସେପସନ୍। କୁଣିଆ ମୈତ୍ର ସବୁ ଆସିବେ, ତାଙ୍କ ସହିତ ଟିକେ ଟିକେ କଥା ହେବା। ଆଉ ଏବେ ମୁଁ ଚାଲିଲି, ଏ ଅଜାଙ୍କ ପାଖରେ ବସିବି ଟିକେ ଫ୍ୟାନ୍ ତଳେ। ଅଜା, ଏଠି ଗୋଡ଼ ଦେଇଥାଅ, ମୁଁ ଏଇଟା ଇଏ କରିଦେଉଛି। ମାଛ ଆସିଲା ହାରି, ଏବେ ଆସିଛୁ ଚିକେନ୍ ନେବାକୁ। ତଡ଼ା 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 ଧଡ଼ିକିନା କଟା ଚାଲିଛି।
ଆରମ୍ଭ ହେଲାନି।
ଏପଟେ କ'ଣ କରୁଛନ୍ତି? ଏପଟେ କିଛି ନାହିଁ, ଏପଟେ ହେଉଛି ଛଡ଼ା।
40 କିଲୋ ଆଉ ରହିଲା 60।
ଏଇ ଦେଖନ୍ତୁ, ଆମର ଆମ୍ବ ଖଟା ହେଇଛି ଖଟା ହେବାକୁ। ଆଉ ଏପଟେ ଚିକେନ ଛଣା ହେଇସାରିଲେ, ମାଛ ଛଣା ହେଇସାରିଲେ। ଆଉ ଏପଟେ କ'ଣ ଛଣା ହେଉଛି କି? ପୋଟଳ ଛଣା ହେଉଛି। ଡାଲି ଖଟା ସବୁ ବାହାରି ଗଲାଣି, କ୍ଷୀରି। ଆଉ ଷ୍ଟେଜ୍ ଏପଟୁ ସଜାସଜି କରିଛି, କ'ଣ ଗୋଟେ କରିଛି। ଆଉ ଏଠି ସ୍ୱୟଂ ଗଣପତି ଆମର ବିରାଜମାନ କରିଛନ୍ତି। ଆଉ ଏଠି ଷ୍ଟଲ୍ ହେଇଯାଇଛି ଖାଇବା ପାଇଁ, ଏଠି ହେଇଯାଇଛି ଷ୍ଟେଜ୍। ଆଉ ଆମେ ବୁଲୁଛୁ ଏଠି ପାଗଳାଙ୍କ ଭଳିଆ ଦୁଇ ଜଣ ଯାକ ବ୍ଲଗ୍ କରୁଛୁ। ଆଉ ଯେମିତିକି ଆପଣମାନେ ଦେଖିପାରୁଛନ୍ତି, ଏବେ ଆମେ ଗଣେଶଙ୍କ ପାଖକୁ ଚାଲି ଚାଲି ଯାଉଛୁ। ଗଣପତି ବାବା ମୋରିଆ। ଏଇ ଆସିଗଲେ ଆମର ଆଜିର ଯିଏ ଚିଫ୍ ଗେଷ୍ଟ, ମାନେ ମୁଖ୍ୟ କର୍ତ୍ତା ଧର୍ତ୍ତା ଦୈବ ବିଧାତା। କେମିତି ଲାଗୁଛି? ଆମେ ଏଖଣି ଯେଉଁ କୁଇଣ୍ଟାଲ ମାଛ ଧରି ଚିକେନ ବୋହିକି ଆଣିଲେ, କ'ଣ କହିବେ ତା ବିଷୟରେ? ଆଜି ହେଉଛି ଆମର ଏଠି ଲାଷ୍ଟ ଦିନ। କାଲି, ଆଜି ଭୋଜି ସରୁ ସରୁ କାଲି ସକାଳୁ ପଳେଇବୁ। ଆଉ ଏଇ ପିଲାଟା ମୋତେ ମିସ୍ କରିବ କି ନାହିଁ ମୁଁ କହିପାରିବିନି।
ମୁଁ ମିସ୍ କରିବି।
ଗୋଟେ ବଢ଼ିଆ ଜିନିଷ ଦେଖିଲୁ, ଏଇ ପୋଖରୀ ଆଡ଼େ ଆସିଥିଲୁ ବୁଲିବାକୁ। ଏଠି ଦେଖନ୍ତୁ, ଗୋଟେ ବତକଟେ ଧୀରେ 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 ପହଁରୁଛି। ସିଜୁ କଣ୍ଟାଟା କ'ଣ କିରେ କେଞ୍ଚୁଛ? ଦେଖ, ଗୋଟେ ସିଜୁ କଣ୍ଟା ଛଡ଼େଇକି ଆଣିକି ଏଠି ଦୁଷ୍ଟ କେଞ୍ଚୁଛି ଚାରିଆଡ଼େ। ଏଇ ଦେଖନ୍ତୁ, ଏଇଟା ଏବେ ଦିନ ହେଇଛି। 3 2 1 କହିଲେ ରାତି ହେଇଯିବ। ଉଠୁ, 3 2। ଏବେ ଗାଇଜ୍ ଏଣ୍ଟ୍ରି ହେଉଛି ଆଇସ୍କ୍ରିମ୍ର ନୁହଁ, ବରବଧୂ। ଚାଲନ୍ତୁ ତାଙ୍କ ଏଣ୍ଟ୍ରି ଟିକେ ଦେଖିବା। କ୍ୟାମେରାମ୍ୟାନ୍ ଭାଇ କିନ୍ତୁ ଭାରି ପରିଶ୍ରମ କରୁଛନ୍ତି। ସେ ସେଦିନ ପରିଶ୍ରମ କରୁଥିଲେ, ଆଜି ବି ପରିଶ୍ରମ କରୁଛନ୍ତି।
ଆଉ ତୁ ତ ଖାଲି ଠିଆ ହେଇକି ଦେଖୁଛୁ।
ଏ ପଛରେ ଏତେ କ'ଣ ସୈନ୍ୟ ସାମନ୍ତ? ଉଠୁ ଉଠୁ ନା, ତୁ ତ ଠିଆ ହେଇଛୁ। ଏଇଠି ତ ଇଏ। ଏ ଝାଳ କେବେ ବନ୍ଦ ହବ?
ଏ ପଇସା ଅଛି ପଛ।
ଝାଳଟା? ଖାଲି ଝାଳ ଉପରେ ଝାଳ ବହୁଛି। ଗୌଡ଼, ତମର ଝାଳ ବହୁଛି ନା ଭଲରେ ଅଛ? ନାଇଁ, ତମର କ'ଣ ଅବସ୍ଥା?
ଭାଇଙ୍କର ସବୁ
ଶୀତଳ, ତୋର କ'ଣ ଅବସ୍ଥା କିରେ? ହାଁ, ଝାଳ ଅବସ୍ଥା।
ଅଛି ଥଣ୍ଡା ଥଣ୍ଡା କୁଲରେ।
ଆସିଲି ଫଟୋ ଉଠେଇବା।
ଦି ଜଣଙ୍କ ମେକଅପ୍ ପୁରା ଉଡ଼ି ଯାଇଛି।
ଆଜି ଆମେ ପୁରା ମେନ୍ ଷ୍ଟେଜକୁ ଅକ୍ତିଆର କରିନେଇଛୁ। ଆଉ ଆଜି ଆମେ କରିବୁ, କିଛି କରିପାରିବୁନି, ଗରମ ଯୋଉ ଭଳିଆ ହେଉଛି କିଛି କରିହେଉନି। ପୁରା ସଜବାଜ ହେଇକି ବାହାରିଥିଲୁ, ଅବସ୍ଥା ଏମିତି ଦେଖ।
ମୁଁ କିଛି ସଜ ହେଇନଥିଲି।
ଆଉ କାଲି ଆମେ ଫେରିଯିବୁ ପୁଣି, କ'ଣ କହନ୍ତି, ଘରକୁ ରିଟର୍ନ ଗିଫ୍ଟ। ସକାଳୁ ଉଠିକି ବସ୍ରେ ବସି ଘରେ ଯାଇକି ହାଜର ହବୁ।
ଆମ ପାଇଁ ବ୍ୟାଡ୍ ଗିଫ୍ଟ।
ଆଉ ଗୋଟେ କେବେ ଗୋଟେ ଦେଖା ହେଇଯିବ, ଆଉ କ'ଣ ଇଏ ଗୋଟେ କଥା। ତ ରହିଲୁ, ଆଜି ପାଇଁ ବ୍ଲଗ୍ ଏତିକି। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍। କ'ଣ କରିବେ? କରିବେ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍? ତାହେଲେ କହିଦେ, ବାଏ ବାଏ କହିଦେ।